କଲେଜ ପାଇଁ ଗୈାରବ ଆଣିଲେ ତିନି ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ସ୍ଥିତ ଅତାବିରା ବ୍ଲକ କରମ୍ବା କଲେଜର ତିନି NCC ଛାତ୍ରଛାତ୍ରୀ କଲେଜ ପାଇଁ ଗୈାରବ ଆଣିଛନ୍ତି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ଆୟୋଜିତ ପ୍ୟାରେଡରେ କ୍ୟାପ୍ଟେନ୍ cadet Narayani Behera naval, captain Suraj Mallick army OP ଓ କ୍ୟାଡେଟ୍ ରୋଶନୀ ତ୍ରିପାଠୀ ନାଭାଲ NCC ଯୋଗଦେଇ ଫେରିଆସିଛନ୍ତି। ଅଦ୍ୟ ଏକ ସ୍ୱାଗତ ସଭାରେ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଭୋଇ, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, chief officer captain Shri Binay Kumar Nayak, ANO lieutenant Patamanjari Sahu, CTO Saroj Kumar Nayak, professor doctor Digambar Chand ମଞ୍ଚାସୀନ ରହି କ୍ୟାଡେଟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିଜର ଅନୁଭୂତି ବଖାଣିବା ସାଙ୍ଗକୁ ଅଭିଭାବକ ମିଳନ ତ୍ରିପାଠୀ, ସୁନିତା ତ୍ରିପାଠୀ, ସୁଶାନ୍ତ ବେହେରା ଯୋଗଦେଇ କଲେଜର ସାହାଯ୍ୟ ଓ ନିଜର ସନ୍ତାନମାନଙ୍କର କାର୍ଯ୍ୟଦକ୍ଷତାକୁ ଉପସ୍ଥାପନ କରିଥିଲେ। ଶେଷରେ ଅଧ୍ୟାପକ ପବିତ୍ର ମାହାଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଫେସର ଅଶୋକ ମହାନ୍ତି, ମନୋରଞ୍ଜନ ତ୍ରିପାଠୀ, ପ୍ରମୋଦ ଚନ୍ଦ୍ର ସେଠ, ସିଦ୍ଧେଶ୍ୱର ପ୍ରଧାନ, ଡକ୍ଟର ମନିକା ଶତପଥୀ, ତାରାଚାନ୍ଦ କଣ୍ଟା, ଲିଙ୍ଗରାଜ ପୌଢ଼ ପ୍ରମୁଖ ଯୋଗ ଦେଇଥିଲେ। ଏଭଳି ସଫଳତାକୁ ଅଞ୍ଚଳରେ ବହୁ ପ୍ରଶଂସା କରାଯାଉଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।